ଆସନ୍ତୁ ଆଜି ଜାଣିବା ସମ୍ପର୍କ ସୂତ୍ରରେ ରାଜି ହେବା ଆଗରୁ ବୁଝିନିଅନ୍ତୁ। ବିବାହଘର ପାଇଁ ସହମତି ଦେବା ହେଉ କି ପ୍ରେମ ବା ବନ୍ଧୁତା, କେତେକ କ୍ଷେତ୍ରରେ ଦୁହେଁ ପରସ୍ପର ପ୍ରତି ଅନ୍ଧ ଭାବରେ ସମର୍ଥନ ଦେଇଥିବା ଦେଖାଯାଏ। ତେବେ ପ୍ରତ୍ୟେକ ପରବର୍ତ୍ତୀ ସମୟରେ ଏହି ସମ୍ପର୍କରେ ବିଭିନ୍ନ ଜଟିଳତା ପ୍ରବେଶ କରେ ଏବଂ ଫାଟ ସୃଷ୍ଟି ହୁଏ, ଯାହାକୁ ତୁଲାଇବା କଷ୍ଟକର ହୋଇପଡ଼େ। ତେଣୁ କୌଣସି ସମ୍ପର୍କରେ ନିଜକୁ ବାନ୍ଧିବା ପୂର୍ବରୁ କେତୋଟି ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରନ୍ତୁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦିଅନ୍ତୁ। ପ୍ରଥମ, ଯାହାକୁ ନେଇ ନିଜ ଜୀବନ ବିତାଇବାର ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କକୁ ନେଇ କେତେ ଗଭୀର ଅଛନ୍ତି ସେ ବିଷୟରେ ଜାଣନ୍ତୁ। ଦ୍ୱିତୀୟ, ଜୀବନସାଥୀ ଭାବରେ ଯାହାର ହାତ ଧରିବେ ତା'ର ମନରେ ଜୀବନ ପ୍ରତି କିପରି ଭାବନା ରହିଛି, ସେ ଆଶାବାଦୀ ନା ନିରାଶାବାଦୀ। ତୃତୀୟ, ଅନେକ ମଣିଷ ଅଛନ୍ତି ଯାହାକୁ ନାଁ ଶୁଣିବା ପସନ୍ଦ ନୁହେଁ। ସେମାନେ କେବଳ ନିଜ ମନ ଅନୁସାରେ କାମ କରିବାକୁ ଇଚ୍ଛା କରନ୍ତି। ଏପରି ମଣିଷଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ସବୁଠାରୁ ଭଲ। ତେବେ ଆପଣଙ୍କ ସାଥୀ ସେପରି କି? ଚତୁର୍ଥ, ଖାଲି ସମୟରେ ସେ କ'ଣ କରନ୍ତି? ଏହି ପ୍ରଶ୍ନ ହୁଏତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାର ଉତ୍ତର ସାଥୀର ବ୍ୟକ୍ତିତ୍ୱ ଦର୍ଶାଇଥାଏ। ଶେଷରେ, ସମାଜରେ ପରିବାରର ସ୍ଥିତି ମଧ୍ୟ ମଣିଷର ବ୍ୟକ୍ତିତ୍ୱ ଚିହ୍ନାଇପାରେ। ତେଣୁ ବିବାହ ପରି ସମ୍ପର୍କ ଯୋଡ଼ିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିର ପାରିବାରିକ ସ୍ଥିତି ପରଖି ନିଅନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମା ଲକ୍ଷ୍ମୀ ଚ୍ୟାନେଲକୁ। ଅନୁରୋଧ ରହିଲା ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ, ଏହିପରି ଗୁରୁତ୍ୱପୂର୍ଣ୍ଣ ଜୀବନଭିତ୍ତିକ ତଥ୍ୟ ପାଇଁ। ନମସ୍କାର, ଜୟ ଜଗନ୍ନାଥ।